ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ଭଲ ନାହୁଁ। ଆପଣମାନେ ଦେଖୁଥିବେ, କହିଥିବି ପୁଅର ଦେହ ଭଲ ନାହିଁ। ମୋ ଦେହ ତ ଭଲ ଅଛି, କିନ୍ତୁ ମୋ ପିଲା ଦେହଟି ଜମା ଭଲ ନାହିଁ, ଶୋଇ ବି ପାରୁନି। ଆଜିକି ମାନେ ଯେତେବେଳେ କଟକରୁ ଆସିଥିଲି ଶୁକ୍ରବାର ଦିନ, ତ ସେଦିନ ତାକୁ ଟିକେ ଜ୍ୱର ଥିଲା, ତ ମେଡ଼ିସିନ ଦେଇଥିଲି। ଆସିଥିଲୁ ଘରକୁ, ଯେହେତୁ ଶାମ୍ବ ଦଶମୀ ଥିଲା, ଘରକୁ ଆସିଥିଲୁ। ତ ଘରେ ଆସିଲା ପରେ ଏଠି ଥିଲା, ଜ୍ୱର ଥଣ୍ଡା ଥିଲା, ତ ମେଡ଼ିସିନ ଦେଇଥିଲି। ଜ୍ୱର ତ 3.5 ଦିନ ରହିଲା, ତ ଆସିଲାନି। ତାପରେ ଥଣ୍ଡାଟା ତାକୁ ଅଛି, ଥଣ୍ଡାଟା ଥିଲା। ତାପରେ ଏମିତି ହେଇକି ତା ପେଟଟା ଯେମିତି କ'ଣ ହେଇକି ଗରମ ହେଇଯାଇଛି, ଖାଲି ଗୁଡ଼ଗୁଡ଼ ହେଉଛି, ପୁରା ବାନ୍ତି କରୁଛି। ଯେଉଁଦିନ ଜ୍ୱର ତାକୁ ଟିକେ କମିଗଲା, ତା ପୂର୍ବ ପରଦିନ ସକାଳୁ ପୁରା ଖାଲି ମାନେ କାଶିକି ବାନ୍ତି ମାନେ କଲା, ପୁରା ଖାଲି କଫ କାଢ଼ିଲା କାଢ଼ିଲା, ମାନେ ବହୁତ ସମୟ ପର୍ଯ୍ୟନ୍ତ ପୁରା ଟାଣି ଓଟାରି ହେଇକି। ତ ସେଇଦିନଠୁ ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, 3 ଦିନ ହେଇଗଲାଣି। ମାନେ ସେ ଟୋଟାଲି କିଛି ଖାଉନି, ମାନେ ତା ପେଟରେ ଯାହା ବସୁଛି ବାନ୍ତି କରିଦେଉଛି। 3 ଦିନ ହେଲାଣି। ଟିକେ ଏଇ ସେରିଗ୍ରୋ ତାର ଟିକେ ଗୋଟେ ଚାମଚ ଗୋଳଉଛି, ତ ସେ ଟିକେ ଖାଉଛି, ଟିକେ ଫୋପଡ଼ା ହେଉଛି। ମାନେ ଯେତିକି ସେ ଖାଉଛି, ତାର ଖାଦ୍ୟ ହିଁ ନାହିଁ, ଟୋଟାଲି ଖାଉନି। କ'ଣ କରିବି ଜାଣିନି। ପେଟ ଭାରି ଗୁଡ଼ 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 ହେଉଛି। ଡକ୍ଟର ଦେଖେଇକି, ମୁଁ ଯେଉଁଠି ଦେଖାଏ ତାର ଡକ୍ଟର, ତାଙ୍କୁ ମେସେଜ୍ କରିଥିଲି। ସେ ତ ଜ୍ୱର ଥଣ୍ଡା ପାଇଁ ଲେଖିଥିଲେ, ଆଣ୍ଟିବାୟୋଟିକ୍ ବି ଲେଖିଥିଲେ। ତାପରେ ଯେଉଁ ପୁଅର ପେଟ ଗୁଡ଼ ଗୁଡ଼ ପାଇଁକା ଗ୍ୟାସ୍ ହେଉଛି, କିଛି ଖାଉନି, ବାନ୍ତି କରୁଛି, ମୁଁ ଏଇଠି ଆମର ଗାଁ ସାକ୍ଷୀଗୋପାଳ ଡକ୍ଟରଙ୍କୁ ଦେଖେଇଥିଲି। ସେ ବି ମେଡ଼ିସିନ ଦେଇଛନ୍ତି, ତାକୁ ଖାଉଛି। ପେଟ ପେନ୍ ପାଇଁ ସାଇକ୍ଲୋପାମ୍ ଆଣିଥିଲି, ପେଟ ପେନ୍ ହେଉଛି ବୋଲି କହିଲା, ତ ସାଇକ୍ଲୋପାମ୍ ସେ ବନ୍ଦ କରିକି ଆଉ ଗୋଟେ ଦେଇଛନ୍ତି, ତ ସେଇଟା ବି ତାକୁ ଦେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତା ଡକ୍ଟରକୁ ବି ଏସବୁ ମେଡ଼ିସିନ ପଠାଇଥିଲି, ତ ସେ ବି କହିଲେ ହଁ ଠିକ୍ ଅଛି ମ୍ୟାମ୍, ଆପଣ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ମନ ତ ବୁଝୁନି। 3 ଦିନ ହେଲାଣି ଗୋଟେ ପିଲା ଖାଏନି। ଏମିତିକି ଯଦି କିଛି ନ ଖାଉଛି, ORS ହେଲେ ପିଉ। ORS ପିଇଲା ବେଳକୁ ORS ପୁରା ଖାଲି ବାନ୍ତି କରିଦେଉଛି ସବୁ, ମାନେ ପେଟରେ ତାର କିଛି ରଖୁନି। ତ କଥା ବି ସେ ତ ସିଏ ବି କହିଛନ୍ତି କଣ୍ଟିନ୍ୟୁ କରିବା ପାଇଁକା। ଦେଖାଯାଉ କ'ଣ ହେଉଛି। ପିଲାର ତାତି ବି ଆସୁଛି ଯାଉଛି, ଘୋଡ଼େଇ ଦେଲାରୁ ପୁରା ଦେହ ତାତି ଯାଉଛି। ମୁଁ ଟିକେ ହଲୁଛି ତାକୁ ଧରିକି, କହୁଛି ଝୁଲା ଝୁଲା କରିବା ପାଇଁକା, ତ ସେଥିପାଇଁ ଟିକେ ବି ଫୋନ୍ଟା ହଲୁଥିବ। ବାବୁ ଟିକେ ଅନେଇଲୁ, ଖାଲି କହୁଛି ଶୋଇବି, ଖାଲି ଏମିତି କାନ୍ଧରେ ପଡ଼ିକି ରହୁଛି। ମାନେ ମୋ ଅଣ୍ଟା ପୁରା ବଙ୍କା ହେଇଗଲାଣି। କ'ଣ କରିବି? ମୋ ପିଲା ପେଟ ପୁରା ତାତିକି ରହୁଛି ଆଉ ପୁରା ଗନ୍ଧ ଗ୍ୟାସ୍ କରୁଛି, ଗନ୍ଧ ଗ୍ୟାସ୍। ଗ୍ୟାସ୍ ଟାବଲେଟ୍ ବି ତାକୁ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ମୁଁ ଗ୍ୟାସ୍ ଟାବଲେଟ୍ ଦେଉଛି। ପୁରା ଦୁର୍ବଳ ହେଇଗଲାଣି। ଜାଣିକି ତ ଦୁର୍ବଳିଆଟେ, ସେଥିରେ ଆହୁରି ପୁରା ଦୁର୍ବଳ ହେଇଗଲାଣି। ତ ଆଜି ମୁଁ ତ ଏଇ 2-3 ଦିନ ହେଲାଣି ଭିଡ଼ିଓ କିଛି ବନେଇନି ପୁଅର ଦେହ ପାଇଁକା। ଶାମ୍ବ ଦଶମୀରେ ଯାହା ଭିଡ଼ିଓ ବନେଇଥିଲି, ଟିକେ ଲଙ୍ଗ୍ ଥିଲା ଭିଡ଼ିଓ ଗୁଡ଼ାକ, ସେଥିପାଇଁ 3 ଦିନ କରିକି ଛାଡ଼ିଲି। ତ ବାପାଙ୍କର ଭିଡ଼ିଓଟା ବି ଟିକେ ପୁରୁଣା ଥିଲା, ଘରକୁ ଯାଇଥିଲି, ସେଠି ମୁଁ ବନେଇଥିଲି, ଆଉ ବନେଇନି। ତ ଆଜି ଭାବିଲି ପୁଅ ସହିତ ଆପଣମାନଙ୍କୁ ଟିକେ ପୁଅକୁ ଟିକେ ଦେଖେଇଦେବି। ଶୋଇଛି ଟୋଟାଲି, ଏମିତି କାନ୍ଧରେ ପଡ଼ୁଛି, ନିଦରେ ତ ଶୋଇପାରୁନି, କାନ୍ଧରେ ଏମିତି ପଡ଼ିକି ରହୁଛି। ତ ଆଉ କିଛି କହିବିନି। ପୁଅକୁ ଟିକେ ଦେଖେଇବା ପାଇଁକା, ପୁଅର ଦେହ ଭଲ ନାହିଁ ଯେହେତୁ ମୁଁ କିଛି ଟିକେ ମାନେ ଭିଡ଼ିଓ ବନେଇ ପାରୁନି କି କାହାର ଟିକେ ଦେଖିପାରୁନି, ସେଥିପାଇଁକା ସରି। ତ ଆଉ କିଛି କହିବିନି। ତ ଲାଷ୍ଟକୁ କରିକି ପ୍ଲିଜ୍ ଯେଉଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।